ମାଲକାନଗିରି ଚିତ୍ରକୋଣ୍ଡାରେ ଆନ୍ତଃରାଜ୍ୟ ଚୋରା କାରବାର ରାକେଟ ଠାବ ହୋଇଛି। ଚିତ୍ରକୋଣ୍ଡା ଥାନା ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ରତ୍ନପଥର, ହରିଣ ଛାଲ, ତମ୍ବା ପଇସା ଆଦି ଜବତ କରିଛି। ଏହି ରାକେଟର ଚେର ଆନ୍ଧ୍ରକୁ ଲମ୍ବିଥିବା ସୂଚନା ମିଳିଛି। ଚିତ୍ରକୋଣ୍ଡା ସଦର ମହକୁମା ସ୍ଥିତ ଦୈନିକ ବଜାରରେ ମୋହନ ତ୍ରିବେଦୀଙ୍କର ଘରେ ଚଢ଼ାଉ କରିଥିଲା ପୋଲିସ ଟିମ୍। ସେଠାରୁ ହନୁମାନ ପଇସା, ରତ୍ନପଥର, ବହୁ ପୁରୁଣା ତମ୍ବା ପଇସା, ହରିଣ ଛାଲ, ଡବଲ ବ୍ୟାରେଲ ବନ୍ଧୁକ, ଟଙ୍କା, ମୋବାଇଲ, ଏଟିଏମ୍ କାର୍ଡ ଆଦି ଜବତ କରାଯାଇଛି। ଗିରଫ 3 ଜଣ ବ୍ୟକ୍ତି ବହୁ ଦିନ ହେଲା ଏଠାରେ ରହି ଜାଲ ରାକେଟ ଚଳାଉଥିଲେ। ଚିତ୍ରକୋଣ୍ଡା ସଦର ମହକୁମା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବାରୁ ଏହାର ସୁଯୋଗ ନେଇ ଆନ୍ଧ୍ରପ୍ରଦେଶ ଚୋରା ବେପାରୀ ଏଠାରେ ବିଭିନ୍ନ ଜାଲ ବେପାର ଅନାଶୟରେ ଚଳାଇଛନ୍ତି। ଧରାପଡ଼ିଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ଘର ଓଡ଼ିଶା ହୋଇଥିବା ବେଳେ ଆଉ 2 ଜଣଙ୍କର ଘର ଆନ୍ଧ୍ରପ୍ରଦେଶରେ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ଅଭିଯୁକ୍ତମାନେ ଯେଉଁ ଧରା ହୋଇଛନ୍ତି, କେତେ ଦିନ ହେଲା ବା କିଭଳି ଭାବରେ ଏଭଳି ଜାଲ କାରବାର ବା ଠକେଇ କରୁଥିଲେ, କ'ଣ ବର୍ତ୍ତମାନ ପୋଲିସ କହୁଛି ଏ ରାକେଟ ବାବଦରେ?
ଦେଖନ୍ତୁ, ପୁଲିସର ଯାହା ସୂଚନା ରହୁଛି, ଏଇ 3 ଜଣ ସ୍ଥାନୀୟ ଚିତ୍ରକୋଣ୍ଡାରେ ବହୁତ ଦିନରୁ ଧରିକି ଏଇ ଜାଲ କାରବାର ରାକେଟ ସବୁ ଚଳାଇଥିଲେ। ଏଇ ମୁଖ୍ୟତଃ ଏମାନେ ରତ୍ନ ପଥର ଓ ହନୁମାନ ପଇସା ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲେଇ ସେଠୁ ବହୁତ ଅର୍ଥ ଆତ୍ମସାତ କରୁଥିଲେ। ତେବେ କଥା ଏତିକିରେ ନାହିଁ, ଏହା ସହିତ ଏମାନେ ଚିତ୍ରକୋଣ୍ଡା ସ୍ଥାନଟି ଯେପରି ଜଙ୍ଗଲ ପରିପୂର୍ଣ୍ଣ ରହିଛି, ତାର ସୁଯୋଗ ନେଇ ବନ୍ୟଜନ୍ତୁ ଶିକାର କରି ତାର ଗୋଟେ ରାକେଟ ଚଳାଇଛନ୍ତି। ସୂଚନା ପାଇ ପୁଲିସ ଗତକାଲି
ରତ୍ନାକର କୁହନ୍ତୁ।
ସୂଚନା ପାଇଁ ଗତକାଲି ପୁଲିସ ସେଇ ଚିତ୍ରକୋଣ୍ଡା ବଜାରରେ ଥିବା ମୋହନ ତ୍ରିବେଦୀଙ୍କ ଘରେ ଗତକାଲି ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉ କରିବା ପରେ ସେଠାରେ ହନୁମାନ ପଇସା ସହିତ ଦେଶୀ ବିଦେଶୀ ପୁରୁଣା ମୁଦ୍ରା ସହିତ ଛୋଟ ବଡ ସାଇଜର ରତ୍ନ ପଥର, ତା ସହିତ ଡବଲ ବରେଲର ଏକ ବନ୍ଧୁକ ଜବତ କରିଛି। ତା ସହିତ ଏଟିଏମ୍ କାର୍ଡ 12,000 ପୁଲିସ ପାଇଥିବାର ସୂଚନା ଦେଇଥିଲା।
ରତ୍ନାକର, ଦୁଇ ଅଭିଯୁକ୍ତ ଯଦିଓ ଧରା ପଡ଼ିଛନ୍ତି ଆଉ ତିନି ଅଭିଯୁକ୍ତ ଯଦିଓ ଧରା ପଡ଼ିଛନ୍ତି, ଏମାନଙ୍କ ଛଡ଼ା ଆଉ କାହାର ସମ୍ପୃକ୍ତି ରହିଛି କି? ପୋଲିସ ଏ ଦିଗରେ କେମିତି ତଦନ୍ତ କରୁଛି ଏବଂ କିଭଳି ଭାବରେ ଏହି ରାକେଟକୁ ଠାବ କରିଥିଲା ପୋଲିସ?
ପୁଲିସଙ୍କ ସୂଚନା ଅନୁସାରେ ଏଇ ଘଟଣା ଏଇ 3 ଜଣ ହିଁ ସମ୍ପୃକ୍ତ ଅଛନ୍ତି। ତଦନ୍ତ କରିସାରିଲା ପରେ ତଦନ୍ତ ପରିସରରେ ନେଇ ସେମାନଙ୍କୁ ତଦନ୍ତ କରିଥିଲେ, ଯାହାର ତଦନ୍ତ ଶେଷ ପରେ ଏଇ 3 ଜଣଙ୍କୁ କୋର୍ଟ ଫରୱାର୍ଡ କରିଛି। ତେବେ ପୁଲିସ ଏଇ ଘଟଣା ଦେଖିବାକୁ ଗଲେ ପୁଲିସକୁ ଏଠି ଏକ ବଡ ସଫଳତା ମିଳିଛି କହିଲେ ଚଳେ।
ନିଶ୍ଚିତ ଭାବରେ ରତ୍ନାକର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆନ୍ତଃରାଜ୍ୟ ଚୋରା ରାକେଟ ଠାବ କରାଯାଇଛି, ତିନି ଅଭିଯୁକ୍ତଙ୍କୁ ଧରାଯାଇଛି। ବର୍ତ୍ତମାନ ଅଧିକ ତଦନ୍ତ ମଧ୍ୟ ଏ ଦିଗରେ ପୋଲିସ କରୁଛି।